ଫାଟିଲା ବାଦଲ, ହଜିଗଲେ 10 ଯବାନ। ମାଟି ଅତଡ଼ା ତଳୁ ମିଳୁଛି ଅସ୍ତ୍ରଶସ୍ତ୍ର, ମିଳୁନାହାନ୍ତି ଯବାନ। ଆର୍ମି କ୍ୟାମ୍ପ ଉପରେ ଚାଲୁଛି ମଣିଷ ମଣିଷ ଉଚ୍ଚାର ପାଣି। ଦିଆସିଲ ଖୋଳ ଭଳି ଭାସୁଛି ହେଲିପ୍ୟାଡ୍। ଧରାଲିରେ ଧ୍ୱଂସଲୀଳା ରଚୁଛି ବାଦଲଫଟା ବର୍ଷା।
बहुत खुश हूँ कि बच्चों को भी निकाल लिया।
ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲିରେ ବାଦଲଫଟା ବର୍ଷା ଆଉ ତା ଉପରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବେ ବି ମାଟି ଅତଡ଼ା ତଳେ ଫସି ରହିଛନ୍ତି ଅନେକ ଲୋକ। ଅନେକ ଘର ଏବଂ ହୋଟେଲ ଧ୍ୱଂସ ହୋଇଯାଇଛି। ଏହା ସହିତ ହର୍ଷିଲର ହେଲିପ୍ୟାଡ୍ ଏବଂ ସେନାର କ୍ୟାମ୍ପ ମଧ୍ୟ ବାଦଲଫଟା ବର୍ଷାରେ ଛିନଛତ୍ର ହୋଇଛି। ଖାଲି ଏତିକି ନୁହେଁ, ଭାରତୀୟ ସେନାର 8ରୁ 10 ଜଣ ଯବାନ ନିଖୋଜ ଥିବା ମଧ୍ୟ କୁହାଯାଉଛି। ଧରାଲିରେ ବିପର୍ଯ୍ୟୟ ଆସିବା ପରେ ସେନାର ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେନା ଏକ ପୋଷ୍ଟରେ କହିଛି, ସୂଚନା ମିଳିବା ମାତ୍ରେ ଆଇବ୍ରେକ୍ସ ବ୍ରିଗେଡର ଯବାନମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ବିପର୍ଯ୍ୟୟରେ ହୋଇଥିବା କ୍ଷତିର ଆକଳନ ବି କରାଯାଉଛି। ବିପର୍ଯ୍ୟୟର ଘଡ଼ିସନ୍ଧି ମୁହୂର୍ତ୍ତରେ ସେନା ଲୋକମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଛି। ଜିଲ୍ଲା ପ୍ରଶାସନ ବି ହେଲ୍ପଲାଇନ୍ ନମ୍ବର ଜାରି କରିଛି। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା ଯୋଗୁଁ ପ୍ରଳୟ ଆସିଛି। ଗଙ୍ଗୋତ୍ରୀ ଧାମ ମୁଖ୍ୟାଳୟ ନିକଟରେ ବାଦଲଫଟା ବର୍ଷା ହେବା କାରଣରୁ ଆଜି ପାହାଡ଼ ଉପରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିଛି। କ୍ଷୀର ଗଙ୍ଗା ନଦୀର ଉପର ଭାଗରେ ବାଦଲଫଟା ବର୍ଷା ପାଇଁ ଭାସି ଯାଇଛି ଅନେକ ଘରଦ୍ୱାର। ଏମିତିକି ଅନେକ ଘର ମାଟି ତଳେ ଦବି ଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟାଳୟ ପାଖରୁ 80 କିଲୋମିଟର ଦୂର ଧରାଲି ଗାଁରେ ଥିବା ପ୍ରାୟ 20ରୁ 35 ହୋଟେଲ ଏବଂ ହୋମ୍ ଷ୍ଟେ ଭାସି ଯାଇଛି। ଘଟଣାରେ ଅନେକ ଲୋକ ମରିବା ସହିତ ଆହତ ହୋଇଥିବା ଆଶଙ୍କା କରାଯାଉଛି। ଖବର ମୁତାବିକ ଅପରାହ୍ନ 2ଟା ପରେ ଏଭଳି ଘଟଣା ଘଟିଛି। କେବଳ ଘର କିମ୍ବା ହୋଟେଲ ନୁହେଁ, ଅନେକ ଘୋଡ଼ା, ଖଚର ଏବଂ ଅନେକ ଗାଡ଼ି ମଧ୍ୟ ଦବି ରହିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।
गए, वरना नहीं निकल पाते। Thank you so much.
Bureau report, Odisha Bhaskar.